ନେଇଯିବି।
ହଁ।
ଆଉ ତୁ ଶଳାଟି ତାକୁ 8 ଘଣ୍ଟା ହେଲେ ନେଇ କୁଆଡ଼େ ପେଲୁଛୁ ଯେ ପେଲେ ବୁଲୁଛୁ ଯେ ବୁଲୁଛୁ।
ଭାଇ।
ହଁ।
ଡାକ୍ତର ଘର କଥା।
ହଁ।
ଟିକେ ଲେଟ୍ ହେଇଗଲା, ଆଉ ତମେ ଟିକେ ଏମିତି ହେଲେ ହବ?
ଲେଟ୍ ହେଇଗଲା? କଣ ହେଇଛି, କଣ ହେଇଛି ତାର?
ଏ ସରେଇ, ଖୁସି ଖବରଟା କ'ଣ ଭାଇକୁ କହିଦିଅ ନା କହିଦିଅ।
ଖୁସି, ହଁ।
ହଁ, କହିଦିଅ, କହିଦିଅ।
ଧନ, ମୁଁ ନା ମା ହବାକୁ ଯାଉଛି।
ହୁଁ। ବେ ଶଳା, ତୁ ମା ହେବାକୁ ଯାଉଛୁ ଆଉ ମୁଁ ଶଳାଟି ବାପ ହବାକୁ ଯାଉଛି। ଭଗବାନ ରେ, ତମେ କଣ କରିଦେଲ ପ୍ରଭୁ? ଶଳା ବଢିଆ କଲ, ହଁ, ବଢିଆ କଲ।
ମାନିବାକୁ ପଡିବ ତମ ଟ୍ରିଟମେଣ୍ଟକୁ।
ହଁ।
ଏ ହେଇଟି କହିଲ, ଆମର ପୁଅ ହବ ନା ଝିଅ ହବ?
କଣ?
ଏ ସରେଇ, ତମର ନିଶ୍ଚୟ ପୁଅ ହବ।
ହଁ।
ପୁଅ ହେଲେ ତା ନାଁ ଦେବା ବାହୁବଳୀ।
ହଁ, ବଢିଆ ହବ।
ତମେ ହେଲ ସରେଇ, ଇଏ ହେଲା ମୋତି, ମୁଁ ହେଲି କାଙ୍ଗାଳି। ପୁଅ ନାଁ ହବ ବାହୁବଳୀ।
ଅଚଞ୍ଚା କଦଳୀ, ଫେରେ କଥାବାର୍ତ୍ତା ଇଆଡୁ ସିଆଡୁ କଲା। ବେ ଶଳା, ମୁଁ ତ ବାପା ହେବି, ତୁ କାହିଁକି ଏତେ ଦୁର୍ବଳକୁ ପେଲି ହେଉଛୁ?
ଏ ଧନ, ଧନ, ତମେ ଆଉ ରାଗନି, ବୁଢା ହେଇଗଲଣ, ରାଗିଲେ ମୁଣ୍ଡକୁ ପୁରା ପିତ୍ତ ଚଢିଯିବ।
କାଇଁ?
ହେଇଟି, ତମ ମେଡିସିନଟା ନା ବଢିଆ କାମ ଦେଲା। ହଁ।
ଚୁପ୍! ଆଉ ଥରେ ଇଏ ଗୋଟେ ପେଲିଲା ଶଳା, ଇଆଡୁ ସିଆଡୁ କଥାବାର୍ତ୍ତା କଲା। ବେଲେ ମେଡିସିନ, ଶଳା ମେଡିସିନ ତ ମୁଁ ୟୁଜ୍ କରିନି। କାମ ଦେଲା କେତେବେଳେ ବେ? କାମ ଦେଲା କେତେବେଳେ? ଶଳା ମୁଁ ଶଳାଟି ଯାଇଥିଲି ହାଇଦ୍ରାବାଦ, ଶଳା ମୋ ସର୍ବାଙ୍ଗ ଶରୀର ଟେଷ୍ଟ କରିବା ପାଇଁ। ଶଳା ଡାକ୍ତର ମତେ କହିଲେ ଆଉ ତମେ ଜୀବନରେ କେବେ ବାପା ହେଇପାରିବନି, ତମର ସେ ଜୀବାଣୁ ନାହିଁ।
ହେଇଟି।
କୋଉଠି?
ଜୀବାଣୁ ଯଦି ନାହିଁ ତାହେଲେ ଏସବୁ ହେଲା କେମିତି? ଏସବୁ ତ ହବା କଥା ନୁହଁ।
ତୁ କଣ, ତୁ କହ, ଏଇଟା ହେଲା କେମିତି କହ। ସରେ ବେ ଶଳା, କେମିତି ହେଲା, କେମିତି ହେଲା କହ, ଏଇଟା କେମିତି ହେଲା?
ତମ ଘର କଥା ମୁଁ କେମିତି ଜାଣିବି? ଚାଲ, ମୁଁ ଆସୁଛି। ତମ ଜିନିଷକୁ ତମେ ରଖ।
ବେ କୁଆଡ଼େ ଏଇ ଏକାଥରେ କର୍ଣ୍ଣମୂଳିଆ ଗୋଟେ ସେକିଦେବି ଯେ ଶଳାର।
ମୁଁ ଆସୁଛି।
ବେ ଶଳା, ଠିକ ସମୟରେ ଖସି ଯିବାକୁ ବସିଛୁ ନାଇଁ ରେ?
ହଁ,
ବେ ଶଳା, କହ କହ, ଏମିତି କେମିତି ହେଲା?
ହଁ, ହଁ।
ସେ ବିହନ କାର କହ।
ଏ ଶଳା ହଳ ତମର, ଜମି ତମର, ଶଳା ବିହନ ତାର। ମତେ ପଚାରୁଛ ବିହନ କାର? ତାକୁ ପଚାରୁନ। ସରେ କହୁନୁ, ତୁ କହ କାର ବିହନ କାର କହ।
ସରେଇ ସରେଇ, କହ କହ ବେ, ସେ ବିହନ କାର?
ହଁ,
ପାଟି ତୋର ଆଁ କରିକିରି କହ, ତୋର ମେଲା କରିକିରି ଆଁ କରିକିରି ପାଟିଟା ଖୋଲିକିରି କହ, ଏ ବିହନ କାର କହ।
ହଁ,
ମୁଁ କେମିତି କହିବି?
କେମିତି କହିବୁ?
ମୋର ତ ମନେ ପଡୁନି। ଏ ହେ, ମୁଁ ସେଦିନ ବୋଧେ ଶୋଇ ପଡିଥିଲି ନା କଣ?
ହଁ।
ହଁ, ଶୋଇ ପଡିଥିଲି ମୁଁ କିଛି ଜାଣିନି।
ଶୋଇ ପଡ଼ିଥିଲୁ? ଶୋଇ ପଡ଼ିଥିଲୁ, ମାରିବି ଏକ ଶଳା, ଏକାଥରେ ଯାଇ କାଲକାତାରେ ପଡ଼ିବ। ବେ ହେଇ ବେ, ମୋଠୁ ଶୁଣୁ, ଶୋଇ ଯଦି ପଡ଼ିଥିଲୁ ମୋଠୁ ଶୁଣୁ, ଟ୍ରାକ୍ଟର ଚଳେଇ ଯିଏ ବିହନ ଦେଲା ସେ ଶଳାଟି ହେଲା ତୋ ଧର୍ମ ଭାଇ।